କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳକୁ ଗତକାଲି ସକାଳୁ ସକାଳୁ 22 ଟିକିଆ ଝାରଖଣ୍ଡ ହାତୀପଲ ପଶି ଆସିଥିଲେ। ଏହା ସହିତ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳର ପଡ଼ିଆବେଡ଼ା ପଞ୍ଚାୟତ ଆମ୍ବବେଡ଼ା ଜଙ୍ଗଲକୁ 22 ଟିକିଆ ହାତୀ ଆସିଥିବା ବେଳେ ଗତକାଲି 4ଟି ଘର ଭାଙ୍ଗିବା ସହ ଧାନ ବିଲରେ ପଶି ନଷ୍ଟ କରିଛନ୍ତି। ଏହି ହାତୀପଲ ମଙ୍ଗଳବାର ରାତିରେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କୁମୁଳା ବାହାଳି ଦେଇ ତେଲ ନଦୀ ପାରି ହୋଇ ଠାକୁରମୁଣ୍ଡା ରେଞ୍ଜ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତ ଖସାକୁଦର ଗ୍ରାମରେ ପ୍ରବେଶ କରିଛନ୍ତି।
ହାତୀ ଭାଙ୍ଗିଦେଲେ।
କେତେବେଳେ ହାତୀ ଆସିଥିଲେ?
ଗୋଟେ ଦାନ୍ତାଟାକୁ ଦେଖିଛୁ ଆର
ସମୟ
ସମୟ 2ଟା ବେଳେ ଏ ଘର ଭାଙ୍ଗିଦେଲେ।
ଧାନ।
ଏଠି ଧାନ ଖାଇଦେଲେ, ରିଲର ଚାଉଳ ଥିଲା ସେଟା ବି ପୁରା ଖାଇଦେଲେ। ଡେଲି ଧାନ ସରେଇ ଦେଇଛନ୍। ଆଉ ଦାଣ୍ଡ ଦୁଆରେ ଧାନ ସବୁ ମାନେ ବାରେକି ଖାଉଥିଲା, ଦୋଳି ମାଟିରେ ହେଇଥିଲା, ସେ ଆମ ସାହି ଲୋକ ନେଇକରି ରଖିଛନ୍।
ହାତୀ ଆସିକି ଆମ ଘରକୁ ଆଟାକ୍ କରିଥିଲେ, ଜମିବାଡ଼ି ସବୁ ନଷ୍ଟ କରିଦେଲେ। 22 ଟିକିଆ ହାତୀ ଆସିକି ଆଉ ଆମର ଆସିଥିଲେ 4:45 5ଟା ପାଖାପାଖି ଆଉ ଘରକୁ ଆଟାକ୍ କଲେ। କିନ୍ତୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ କେହି ନାହାନ୍ତି। ଆମେ ସମସ୍ତେ ଗାଁ ଲୋକ ମିଶିକି ହାତୀମାନଙ୍କୁ ଖେଦିଦେଲୁ ଆଉ।
ତେବେ ହାତୀପଲ ଖସାକୁଦର ଗ୍ରାମରୁ ଆସି ଆମ୍ବବେଡ଼ା ଗ୍ରାମରେ ପଶି ଗ୍ରାମର ଦିନ ଦ୍ୱିପହରେ ବାହାଦୁର ମୁର୍ମୁ, ଅଜିତ ସୋରେନ, ଚୁଙ୍ଗି ପାତ୍ର ଏବଂ ସାନ ରୁଗୁଡ଼ିବେଡ଼ା ଗ୍ରାମର କାହ୍ନୁ ବାସ୍କେଙ୍କ ଧାନ ବିଲ ଏବଂ ମକା ବାଡ଼ିରେ ପଶି ଧାନ ଏବଂ ମକା ଫସଲ ଖାଇବା ସହିତ ମାଡ଼ି ନଷ୍ଟ କରିଛି। ତେବେ ପଡ଼ିଆବେଡ଼ା ପଞ୍ଚାୟତ ପଡ଼ିଆବେଡ଼ା ବଣସାହିର ହୃଷିକେଶ ସାରପୁରିଆ ଘର ଭାଙ୍ଗିବା ସହ କଦଳୀ ବାଡ଼ି ନଷ୍ଟ କରିଦେଇଛନ୍ତି ହାତୀପଲ। ତେବେ ଖଡ଼ବନ୍ଧ ପଞ୍ଚାୟତ ଟିକରପଡ଼ା ଗୌରୀଗଦା ଗ୍ରାମର ପାର୍ତୁହୋ ସୁଦର୍ଶନ ପାତ୍ର, ପୁରେନ୍ଦର ମହାନ୍ତ, ପୁରୁଷୋତ୍ତମ ମହାନ୍ତଙ୍କ ଘର ଭାଙ୍ଗି ଧାନ ଚାଉଳ ନଷ୍ଟ କରିଦେଇଛନ୍ତି।
ଗୋଟେ ଦନ୍ତା ହାତୀ ଆସିଲା, ଆମେ ସମସ୍ତେ ସତର୍କରେ ଥିଲୁ ଆଉ ନିଆଁ ଫିଆଁ ଚାରିଆଡ଼େ ଲଗେଇଥିଲୁ, ତଥାପି ସେ ମାନିଲା ନାହିଁ, ଜବରଦସ୍ତ ଆସିଲା। ତାପରେ ଆମେ ଫୋନ୍ କଲୁ ବେଳେ ଗାଁ ଲୋକ କିଛି ଆସିଲେ ଯେ ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ତାପରେ ସେଠୁ ଆମେ ପାରିଲୁନି। ଆଉ ଆମର ଘରେ ଧାନ ଡୁଲି 2ଟା ଥିଲା, ଆଉ କଣ୍ଟ୍ରୋଲ ଚାଉଳ ଯେଉଁ ପାଇଥିଲୁ ସେଗୁଡ଼ା ବି ଥିଲା। ତାପରେ ବାସନ କୁସନ ସବୁ ଭାଙ୍ଗି ରୁଜି ଇଏ ହେଇଗଲା। ଏପର୍ଯ୍ୟନ୍ତ ଫରେଷ୍ଟ ବାଲାରୁ ଯଦି ବି ତାଙ୍କ ଷ୍ଟାଫରୁ ଜଣେ 2 ଜଣ ଥିଲେ ବି ରକ୍ଷା ପାଇଥାନ୍ତୁ, କେହି ବି ଆସିଲେ ନାହିଁ। ଆଉ ଏପର୍ଯ୍ୟନ୍ତ ବି କେହି କାହାରି ଦେଖା ବି ନାହିଁ।
22 ଗୋଟି କେନ୍ଦୁ ମାନେ ଭୀମକୁଣ୍ଡ ଦେଇ ଆମ ଠାକୁରମୁଣ୍ଡା ରେଞ୍ଜକୁ ପଳେଇ ଆସିଛନ୍ତି। ବର୍ତ୍ତମାନ ସେମାନଙ୍କର ହାତୀ ଗୌରୀଗଦା ରିଜର୍ଭ ଫରେଷ୍ଟ ଭିତରେ ଅଛନ୍ତି। ଗତକାଲି ଆମେ ଯେତେ ବୁଝେଇଲା ଫଳରେ ବି ଲୋକମାନେ ସେ ଯେଉଁ ସଚେତନତା ହେଉନାହାନ୍ତି, ନିଆଁ ହୁଳା ଧରି ଚାରିକଡ଼ ବୁଲୁଛନ୍ତି, ଯାହାଫଳରେ ହାତୀ ଏପଟକୁ ଯାଇପାରୁନି କି ସେ ଆଗକୁ ଆଗେଇ ପାରୁନି। ଆଉ କାଲି ରାତିରେ ଆମର ଘୋଳବେଡ଼ାରେ ଗୋଟେ ଘର ଏବଂ ଆମର ଗୌରୀଗଦାରେ 3ଟି ଘର ଆଂଶିକ ନଷ୍ଟ କରିଛନ୍ତି ଏବଂ କଦଳୀ ବଗିଚାରେ ପଶି ମଧ୍ୟ କଦଳୀ କିଛି ଗଛ ନଷ୍ଟ କରିଦେଇଛନ୍ତି। ଆଉ ଯେଉଁଟାକି ଲୋକମାନଙ୍କୁ ଯେତେ ସତର୍କ ସୂଚନା ଦେଲେ ମଧ୍ୟ ଲୋକମାନେ ଚାରିକଡ଼ ନିଆଁ ହୁଳା ଧରି ଯେଉଁ ବୁଲୁଛନ୍ତି, ସେଥିପାଇଁ ହାତୀ ଏଯାକ କୌଣସି ସ୍ଥାନକୁ ଯାଇପାରୁନାହାନ୍ତି। ଆମେ ହାତୀର ଗତିପଥ ଏବଂ ତା'ର ଯେଉଁ ମାନେ ଚଲାପଥକୁ ଫାଙ୍କା କରିବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ବହୁତ ଲୋକ ହାତୀ ଦେଖିବା ପାଇଁ ହାତୀ ପାଖକୁ ଦୌଡ଼ି ଆସୁଛନ୍ତି, ସେଥିପାଇଁ ହାତୀଙ୍କର ଚଲାପଥ ବନ୍ଦ ହେଇଯାଉଛି। ସେମାନେ କେଉଁ ଜାଗାକୁ ଯାଇପାରୁନାହାନ୍ତି, ଗୋଟେ ଜଙ୍ଗଲ ଭିତରେ ରହିଛନ୍ତି।
ଖଡ଼ବନ୍ଧ ପଞ୍ଚାୟତ ଟିକରପଡ଼ା ଗୌରୀଗଦା ଗ୍ରାମର ପାଥୃହ ସୁଦର୍ଶନ ପାତ୍ର, ପୁରେନ୍ଦର ମହାନ୍ତ, ପୁରୁଷୋତ୍ତମ ମହାନ୍ତଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରିଛନ୍ତି ହାତୀପଲ। ତେବେ ଏତେ ସଂଖ୍ୟକ ହାତୀପଲ ହଠାତ୍ ପଶି ଆସିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।